ବର୍ଷା ସାଜିଲା କାଳ, ବାତିଲ ହେଲା ମ୍ୟାଚ୍, ଭାଙ୍ଗିଲା ଜିଟିର ସ୍ୱପ୍ନ, କେକେଆର୍ ଫାଇନାଲ ଗଲା। କଲିକତାରେ ଗତକାଲି ଲଗାଣ ବର୍ଷା ଯୋଗୁଁ ମ୍ୟାଚ୍ ହେଲା ବାତିଲ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ କଲିକତା ଏବଂ ଗୁଜରାଟ ମଧ୍ୟରେ ଟାଟା ଆଇପିଏଲ୍ 2024ର ମ୍ୟାଚ୍ ଅନୁଷ୍ଠିତ ହେବାର ଥିଲା। ଏହି ମ୍ୟାଚ୍ ପୂର୍ବରୁ ବର୍ଷାରାଣୀ ଧରାପୃଷ୍ଠକୁ ଅବତରଣ କରି ନୃତ୍ୟ କ୍ରୀଡ଼ା ଆରମ୍ଭ କରିଦେଇଥିଲେ। ତେଣୁ ଲଗାତାର 3 ଘଣ୍ଟା ବର୍ଷା ଯୋଗୁଁ ଅମ୍ପାୟାର ଏହି ମ୍ୟାଚ୍ଟିକୁ ବାତିଲ କରିଦେଲେ। ଏହି ମ୍ୟାଚ୍ ବାତିଲ ହେବା ପରେ ଗୁଜରାଟର ସବୁ ସ୍ୱପ୍ନ ଧୂଳିସାତ ହୋଇଗଲା। ଅନ୍ୟପଟରେ ଦେଖିବାକୁ ଗଲେ କଲିକତା ଦଳ ପ୍ଲେ ଅଫ୍ରେ ପାଦ ରଖିସାରିଛି। ତ ଫ୍ରେଣ୍ଡ, ଆପଣଙ୍କ ମତରେ କୁହନ୍ତୁ, ଏହି କରବାମର ମ୍ୟାଚ୍କୁ 2 ଓଭର ବିଶିଷ୍ଟ ମ୍ୟାଚ୍ କରିଦେବା ଥିଲା କି? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।